ନବୀନ ବାବୁ ଟିକେ ଆଜ୍ଞା ଓଭର ଚାଲାକି ଲୋକଟିଏ, କାହିଁକିନା 24 ବର୍ଷ ହେଲା ଚାଷୀମାନଙ୍କ ସୁଖ ଦୁଃଖ ତ ଭାଗିଦାର ହେଲେନି, 100 ଟଙ୍କା ବୋନସ୍ ବି ଦେଲେନି। କିନ୍ତୁ ଏବେ ଯେଉଁ ଅଦିନିଆ ବର୍ଷାରେ ଚାଷୀ ଭାଇମାନେ ଯେଉଁ ହଇରାଣ ହୁଅନ୍ତି, ତାଙ୍କ ଉପରେ ଚାଷୀ ଭାଇଙ୍କୁ ସମବେଦନା ଜଣାଇବା ପାଇଁକା ମାନେ ବୁଲାବୁଲି ଟିକେ ଆରମ୍ଭ କରିଥାନ୍ତେ ଗଞ୍ଜାମ ଜିଲ୍ଲାରୁ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଅତି ପ୍ରିୟ ସାନ ଭାଇ ଯାହାକୁ କହୁଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଇ ଆଗ ଯାଇକିରି ପହଞ୍ଚିଗଲେ ଚାଷୀମାନଙ୍କ ପାଖରେ। ତାପରେ ପ୍ରଭାତୀ ବାବା ପହଞ୍ଚିଲେ, ତାପରେ ଅନ୍ୟାନ୍ୟ ମିନିଷ୍ଟର ଯାଇ ପହଞ୍ଚିଥିଲେ। ଏଇଟା କେବେ 24 ବର୍ଷ ଶାସନ ବେଳେ ଆପଣମାନେ ଦେଖିଥିଲେ କି? କୌଣସି ନେତା ମନ୍ତ୍ରୀ ଆସୁଥିଲେ କି? ନାହିଁ। ଅଧିକାରୀ ଆସୁଥିଲେ, ତହସିଲଦାର ହଉ କି କଲେକ୍ଟର, ଏମାନେ ଆସୁଥିଲେ ଭିଜିଟିଂରେ, ଯାହା ରିପୋର୍ଟ କରୁଥିଲେ ସେମାନେ ପୁଣି ପାଉଥିଲେ। ତା ଭିତରେ ପୁଣି ଦଳୀୟ ଲୋକମାନଙ୍କର ସେମାନେ ଧାନ ଲସ୍ ହଉ ନ ହଉ ସେମାନେ ପାଉଥିଲେ। ଏବେ ସ୍ପଟ୍ ଇନକ୍ୱାରି ହେଉଛି, ସ୍ପଟ୍ ଚାଷୀମାନେ ତା ଭାଗ ଚାଷ ଯେଉଁ ପାଉଣା ପାଇବେ ସରକାରଠୁ। ତେଣୁକରି ନବୀନ ବାବୁ ଆଉ ଚାଲାକ ନୀତି ଚଳିବନି। ବିଜେପି ବହୁତ ଚାଲାକି ହେଇଗଲାଣି।